ଶନିବାର ଦିନ ଚଳିତ ବର୍ଷର ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଜାତୀୟ ଆଇନ ସେବା ପ୍ରାଧିକରଣ ଏବଂ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ଜିଲ୍ଲା ନ୍ୟାୟାଳୟ ଓ ଲଖନପୁର କୋର୍ଟ ପରିସରରେ ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାମଲାମାନଙ୍କ ମଧ୍ୟରେ ଏହି ଲୋକ ଅଦାଲତରେ ମୋଟରଯାନ ଦୁର୍ଘଟଣା ଦାବି ଟ୍ରିବ୍ୟୁନାଲରେ ବିଚାରାଧୀନ ଥିବା ଚାରିଟି ମକଦ୍ଦମା 28,60,000 ଟଙ୍କାରେ, ଛଅଟି ସାଲିସଯୋଗ୍ୟ ଫୌଜଦାରୀ, ପାଞ୍ଚଟି ଚେକ୍ ବାଉନ୍ସ ମାମଲା 15,32,994 ଟଙ୍କାରେ, ଚାରିଟି ଟଙ୍କା ପୁନରୁଦ୍ଧାର ମାମଲା, ଏକଟି ବୈବାହିକ ପରିବାର ବିବାଦ, ନଅଟି ଅନ୍ୟାନ୍ୟ ଦେୱାନୀ, 275ଟି ଅନ୍ୟାନ୍ୟ ଫୌଜଦାରୀ ଓ 3920ଟି ରାଜସ୍ୱ ମକଦ୍ଦମା 1,85,482 ଟଙ୍କାରେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହୋଇଛି। ପ୍ରାକ୍ ମକଦ୍ଦମା ମଧ୍ୟରେ ବିଭିନ୍ନ ବ୍ୟାଙ୍କ ଓ ଆର୍ଥିକ ଅନୁଷ୍ଠାନର 70ଟି ଋଣ ସମ୍ବନ୍ଧୀୟ ମାମଲା 13,00,491 ଟଙ୍କାରେ, ସ୍ଥାୟୀ ଲୋକ ଅଦାଲତର 16ଟି ମାମଲା 91,822 ଟଙ୍କାରେ, ଭାରତ ସଞ୍ଚାର ନିଗମ ଲିମିଟେଡର ଟେଲିଫୋନ୍ ବିଲ୍ ଦେୟ ସମ୍ବନ୍ଧୀୟ ଚାରିଟି ମାମଲା 5682 ଟଙ୍କାରେ, ସ୍ଥାୟୀ ଓ ନିରନ୍ତର ଲୋକ ଅଦାଲତର ଦୁଇଟି ପରିବାର ବିବାଦ ମାମଲା ଏବଂ ଟାଟା ପାୱାରର ବିଦ୍ୟୁତ ବିଲ୍ ଦେୟ ସମ୍ବନ୍ଧୀୟ 16ଟି ମାମଲା 2,86,607 ଟଙ୍କାରେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହୋଇଛି। ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ନାୟକ ମୋଟରଯାନ ଦୁର୍ଘଟଣା ଦାବି ଜନିତ ମକଦ୍ଦମାଗୁଡ଼ିକର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରି ବୀମା କମ୍ପାନୀମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ଆଦେଶ କରିଥିବା ବେଳେ ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଶ୍ରୀ ଅଶ୍ୱିନୀ କୁମାର ନାୟକ ଜନ ଉପଯୋଗୀ ସେବାଜନିତ ପ୍ରାକ୍ ମକଦ୍ଦମା ମାମଲା, ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀମତୀ ପ୍ରତ୍ୟୁଷା କିରଣ ବୈବାହିକ ପାରିବାରିକ ବିବାଦ ମକଦ୍ଦମାଗୁଡ଼ିକର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରାଇଥିଲେ। ପରିବାର ଅଦାଲତର ବିଚାରପତି ଶ୍ରୀ ଲୋକନାଥ ସାହୁ, ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଶ୍ରୀ ସଦାଶିବ ଜେନା, ବରିଷ୍ଠ ଦେୱାନୀ ବିଚାରପତି ଡକ୍ଟର ସନ୍ଧ୍ୟା ରଥ, ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀମତୀ ଦେବଶ୍ରୀ ସାହୁ ଓ କନିଷ୍ଠ ଦେୱାନୀ ବିଚାରପତି ସୁଶ୍ରୀ ମୋନାଲିସା ପ୍ରଧାନ ଓ ଅନ୍ୟାନ୍ୟ ଦେୱାନୀ ମକଦ୍ଦମାଗୁଡ଼ିକର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରାଯାଇଥିଲା। ସେହିପରି ଉପଖଣ୍ଡ ସ୍ତରୀୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୁଶ୍ରୀ ଗାୟତ୍ରୀ ମିଶ୍ର, କନିଷ୍ଠ ଦେୱାନୀ ବିଚାରପତି ତଥା ଜେଏମ୍ଏଫ୍ସି ଲଖନପୁର ଶ୍ରୀମତୀ ଜୟା ରାୟ, ନ୍ୟାୟାଧିକାରୀ ଗ୍ରାମ୍ୟ ନ୍ୟାୟାଳୟ ଲଖନପୁର ଶ୍ରୀ ବ୍ରଜେଶ ମିଶ୍ର, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୁଶ୍ରୀ ସୁପ୍ରାସୀ ସୋନାଲି ମହାପାତ୍ର, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୁଶ୍ରୀ ନର୍ମଦା ପ୍ରଧାନ ଫୌଜଦାରୀ ମାମଲାଗୁଡ଼ିକର ଆପୋଷ ସମାଧାନ କରିଥିଲେ। ଲୋକ ଅଦାଲତର ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀ ସ୍ମୃତିରଞ୍ଜନ ମହାପାତ୍ର ଓ ଶିକ୍ଷାନବିଶ ସିଭିଲ୍ ଜଜ୍ ସୁଶ୍ରୀ ସ୍ୱାତି ସାମଲ ଉପସ୍ଥିତ ଥିବାବେଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ଆଲୋକମୟୀ ପ୍ରଧାନ ଓ ସିଭିଲ୍ କୋର୍ଟ ରେଜିଷ୍ଟ୍ରାର ଶ୍ରୀ ରାଜେନ୍ଦ୍ର କୁମାର ଦାସ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ରାଜସ୍ୱ ଅଦାଲତରେ ରାଜସ୍ୱ ମାମଲାଗୁଡ଼ିକ ସମାଧାନ ହୋଇଥିଲା। ଏହି ଲୋକ ଅଦାଲତରେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ପାଇଁ 11ଟି ବିଭିନ୍ନ ଲୋକ ଅଦାଲତ ବେଞ୍ଚର ଗଠନ କରାଯାଇଥିଲା ଏବଂ ଏହି ବେଞ୍ଚ ଗୁଡ଼ିକର ସଦସ୍ୟ ଭାବରେ ମଧ୍ୟସ୍ଥତା କେନ୍ଦ୍ରର ମଧ୍ୟସ୍ଥି ସୁରେନ୍ଦ୍ର ମହାପାତ୍ର, ଡାକେଶ୍ୱର ପାଣ୍ଡେ, ତାଲିମପ୍ରାପ୍ତ ମଧ୍ୟସ୍ଥି ମନୋଜ କୁମାର ସୁନା, ରୂପାଲି ଚାଟାର୍ଜୀ, ବୋନେଲ ନାଗେଶ୍ୱରୀ, ପ୍ରଶାନ୍ତ କୁମାର ଦାସ, ଢମାଲି ପଟେଲ, ପ୍ରାଧିକରଣର ତାଲିକାଭୁକ୍ତ ଆଇନଜୀବୀ ଭବାନୀ ଶଙ୍କର ଦଣ୍ଡସେନା, ଗଙ୍ଗାଧର ବେହେରା, କୈଳାସ ମହାନନ୍ଦିଆ, ସମାଜସେବୀ ଦେବାର୍ଚନ ଠାକୁର ଓ ତୁଲାରାମ ପଟେଲ, ସ୍ଥାୟୀ ଓ ନିରନ୍ତର ଲୋକ ଅଦାଲତର ପୂର୍ବତନ କନସିଲେଟର ଅଶୋକ କୁମାର ପାଟଯୋଶୀ, ସ୍ଥାୟୀ ଲୋକ ଅଦାଲତର ସଦସ୍ୟ ଶ୍ରୀମତୀ ଆନନ୍ଦିନୀ ପାଢ଼ୀ ଓ ସୁରେଶ ଚନ୍ଦ୍ର ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ବେସରକାରୀ ବୀମା କମ୍ପାନୀମାନଙ୍କ ତରଫରୁ ଓକିଲ ଶ୍ରୀ ଅନୁପ ମିଶ୍ର ଓ ଶ୍ରୀ ବିଶ୍ୱନାଥ ଦତ୍ତ ଆପୋଷ ବୁଝାମଣା ପାଇଁ ଉପସ୍ଥିତ ଥିଲେ।